ରାଜ୍ୟରେ କିଏ ଗଢ଼ିବ ସରକାର? ଏକ୍ଜିଟ୍ ପୋଲ୍ ଆକଳନ ପରେ ବିଜେପି ଶିବିରରେ ଉତ୍ସାହ। ବିଜେଡିର ଦାବି, ରାଜ୍ୟରେ ବଡ଼ ବିଜୟ ହାସଲ କରିବ ଦଳ। ପ୍ରଚାର ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର ରାଜ୍ୟ ରାଜନୀତିକୁ ଯେମିତି ସରଗରମ କରିଥିଲା, ନିର୍ବାଚନ ପରେ ବୁଥ ବାହୁଡ଼ା ମତ ସେମିତି ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଓଡ଼ିଶାର ଲୋକସଭା ଆସନରେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ ବୋଲି ଦେଶର ଅଧିକାଂଶ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେଡିଠାରୁ ଆଗରେ ରହିବ ବିଜେପି। 21 ଆସନ ମଧ୍ୟରୁ ବିଜେପି 12ରୁ ଅଧିକ ଆସନ ଜିତିପାରେ ଏବଂ ବିଜେଡି 2 ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରାଯାଇଛି। ଏପରି ପୂର୍ବାନୁମାନ ପରେ ଉତ୍ସାହିତ ହୋଇଯାଇଛି ବିଜେପି ଶିବିର। 4 ତାରିଖରେ ସବୁ ଆଲୋଚନାର ଅନ୍ତ ଘଟିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଭିତରେ ଟ୍ରେଣ୍ଡ ଡେଭଲପ୍ କରିଯାଇଥିବ। ସେ ଟ୍ରେଣ୍ଡରେ ଲୋକ ଅନୁମାନ କରିନେବେ ଯେ କ'ଣ ହେବ। ଲୋକ 4-5 ଘଣ୍ଟା ଭିତରେ ନିଶ୍ଚୟ ଅନୁମାନ କରିନେଇଥିବେ। ତେଣୁ ସେ ବିଷୟରେ ଚର୍ଚ୍ଚା, ଆଲୋଚନା, ବାଦାନୁବାଦ ଆଉ ସେ ଆର୍ଗୁମେଣ୍ଟର ଏଣ୍ଡିଙ୍ଗ ରହିବନି। ତେଣୁ ଆର୍ଗୁମେଣ୍ଟ ନ କରିକି ତାର ସମାପ୍ତି ଘଟିବା ଉଚିତ। ସେ ବିଷୟରେ କୌଣସି ରିମାର୍କ ନ ଦେବାଟା ଉଚିତ ହେବ।
ଗୋଟିଏ ପଟେ ବୁଥ ବାହୁଡ଼ା ମତକୁ ନେଇ ବିଜେପି କ୍ୟାମ୍ପରେ ଖୁସି ଖେଳିଯାଇଥିବା ବେଳେ ଅନ୍ୟପଟେ ଏହାକୁ ଖଣ୍ଡନ କରିଛି ବିଜେଡି। ତେବେ ଫଳାଫଳ ନେଇ ବିଜେଡି ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ କହୁଛି, ବିଜେଡିକୁ ମିଳିପାରେ 117 ବିଧାନସଭା ଆସନ, 11 ଲୋକସଭାରେ ଜିତିବ ଦଳ। ବିଜେଡି ବିଧାୟକ ପଦ୍ମନାଭ ବେହେରାଙ୍କର ଯୁକ୍ତି ହେଉଛି, ଗତ ନିର୍ବାଚନଗୁଡ଼ିକରେ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଛି। ଜୁନ୍ 4 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ।
ଆକଳନରେ ଯାହା କରାହେଇଛି, କିନ୍ତୁ ଆମେ ଆମ ଆକଳନରେ ଆମେ ଯାହା ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଢ଼ିବ ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ।
ତ ଏକ୍ଜିଟ୍ ପୋଲ୍ଟା କେଉଁ ବେସିସ୍ ରହୁଛି, ତାର ସାମ୍ପୁଲ୍ ସାଇଜ୍ କେତେ, କେଉଁ କେଉଁ ବର୍ଗର ଲୋକ ଅଛନ୍ତି, ଏ ଡିଟେଲ୍ ତଥ୍ୟ ତ ଆମ ପାଖରେ ନାହିଁ ନା। ତେଣୁ ଆମେ ବି ସେତେ ଗଣନାକାରୀ ନୁହଁ, କିନ୍ତୁ ଆମେ ଦେଖିଛୁ ଅତୀତ ଅଭିଜ୍ଞତାକୁ ନେଇକି ଆମେ କହୁଛୁ ଏକ୍ଜିଟ୍ ପୋଲ୍ଟା ଗୋଟେ ଏକ୍ଜାକ୍ଟ ପୋଲ୍ ନୁହେଁ।
ଏପଟେ ରାଜ୍ୟରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିବା ପରେ ଏହାକୁ ଗ୍ରହଣ କରିନାହିଁ କଂଗ୍ରେସ। ହେଲେ ଦଳର 9ରୁ 90 ମିଶନ ସଫଳ ହେବ ନାହିଁ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟ ସମେତ 4ରୁ 5 ଲୋକସଭା ଆସନ ଦଖଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ତାରା।
କୋରାପୁଟ ସାଂସଦ କିନ୍ତୁ ନିଶ୍ଚିତ ଭାବରେ ଜିତିବେ। କାହିଁକି? ଆମେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲୁ, ସମସ୍ତେ ତାଙ୍କୁ ସହଯୋଗ କରିଛୁ। ରାଜ୍ୟରେ ଯେଉଁ ଏକ୍ଜିଟ୍ ପୋଲ୍ କଥାଟା କହୁଛନ୍ତି, ବିଜୁ ଜନତା ଦଳ ଗୋଟିଏ କଥା କହୁଛି, ବିଜେପି ଦଳ ଗୋଟିଏ କଥା କହୁଛି। ଦୁଇଟି ଯାକ କଥା ସତ୍ୟ ସତ୍ୟକୁ ମୁଁ ଗ୍ରହଣ କରୁନାହିଁ।
ରାଜ୍ୟରେ କିଏ ସରକାର ଗଢ଼ିବ, ଲୋକସଭାରେ କାହାକୁ ଅଧିକ ଆସନ ମିଳିବ, ଏହାକୁ ନେଇ ରାଜ୍ୟର ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଦିନକ ପରେ ଭୋଟ ଗଣତି, ଏହାପରେ ଜଣାପଡ଼ିଯିବ କାହା ଉପରେ ଭରସା ଦେଖାଇଛନ୍ତି ଓଡ଼ିଶାବାସୀ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ନବକିଶୋର ସାହୁଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।